ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଗୋଟେ ମାଛର ନୂଆ ରେସିପି ଦେଖେଇବି, ଯାହାର ନାମ ହେଉଛି ମାଛ ପତୁରୀ। କଞ୍ଚା ମାଛରେ ତିଆରି ହେବ ଏଇଟା। ସେଥିପାଇଁ ଆବଶ୍ୟକ କଞ୍ଚା ମାଛ, ପିଆଜ, ଅଦା, ରସୁଣ, ଧନିଆ ପତ୍ର, କାଜୁ, କଞ୍ଚା ଲଙ୍କା, ତେଜପତ୍ର। ପ୍ରଥମେ ମାଛକୁ ସଫା କରି ଧୋଇ ସେଥିରେ ଲୁଣ ହଳଦୀ ଗୋଳେଇ ରଖିଛି। ଏ ସମସ୍ତ ମସଲାକୁ ବାଟି ନେବି। ଆଉ କଦଳୀ ପତ୍ରରେ ମାଛ ରଖିକିରି ସିଝା ହେବ। ଚାଲନ୍ତୁ, ଏବେ ସବୁ ମସଲାକୁ ମିଶେଇ ବାଟି ନେବା। ମାଛ ପତୁରୀ ପାଇଁ ପ୍ରଥମେ କଦଳୀ ପତ୍ରକୁ ଏମିତି ନିଆଁରେ ଦେଖେଇଦେବେ। ଏହାଦ୍ୱାରା ପତ୍ର ନରମ ହେଇଯିବ। ମାଛ ଦେଇକି ତାକୁ ସିଝା ହେବ, ପତ୍ର ଫାଟିବନି। ଦେଖନ୍ତୁ, ଏବେ ଆମର ମସଲା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଏମିତି ଶୁଖିଲା ଶୁଖିଲା କି ବାଟିବେ। ମାଛଟା ଭଲସେ ଛାଣି ନେବେ, ଯେମିତି ମାଛରେ ପାଣି ନଥିବ। ଏଥିରେ ଲୁଣ ହଳଦୀ ଆମେ ମାଛରେ ମିଶେଇଛେ, ଆଉ ଅଳ୍ପ ଟିକେ ହଳଦୀ ଖାଲି ଦବା ମସଲା ପାଇଁ। ଧନିଆ ପାଉଡର ହାଫ ଚାମଚ, ଜିରା ପାଉଡର, ଫିସ୍ ମସଲା, ଗରମ ମସଲା, ଆଉ ସବୁକୁ ଆମେ ଭଲସେ ଫେଣ୍ଟି ଦେବା। ଦେଖନ୍ତୁ, ଏମିତି ଶୁଖିଲା ଶୁଖିଲା ମସଲା ଥିବ, କାହିଁକିନା ଆମେ ପତ୍ରରେ ଦେଇକି ତାକୁ ସିଝେଇବା। ଆପଣ ଯେକୌଣସି ମାଛ ନେଇପାରିବେ, କିଛି ଅସୁବିଧା ନାହିଁ। ମୁଁ ଏଠି ଛୋଟ ଇଲିଶି ମାଛ ନେଇଛି। ମୁଁ ଗ୍ୟାସରେ ପାଣି ବସେଇଛି, ଦେଖିବା ପାଣି ଗରମ ହେଲାଣି କି ନାହିଁ। ଆଉ ଟିକେ ଲୁଣ ଦେଇଦେବା, କାରଣ ମସଲା ପାଇଁ ଆମେ ଟିକେ ଲୁଣ ଦେଇଦେବା, ସ୍ୱାଦ ଲାଗିବ ଟିକେ। ମାଛ ପାଇଁ ସିନା ଲୁଣ ପକେଇଥିଲେ, ମସଲା ପାଇଁ ତ ପକେଇନଥିଲେ। ଦେଖନ୍ତୁ, ଆଉ ଟିକେ ଦେଇକିରି ଫେଣ୍ଟି ଦେବା। ଏବେ ଆମେ ଯିବା, ଦେଖିବା ପାଣି ଗରମ ହେଲାଣି କି ନାହିଁ। ଏବେ ଆମର ପାଣି ପୁରା ଗରମ ହେଇଗଲାଣି। ମାଛ ପତୁରୀ ଦବା। ଟିକେ ସୋରିଷ ତେଲ ଏଥିରେ ମିଶେଇ ଦବା, ଅଳ୍ପ ଟିକେ।
ଏବେ ସବୁ ମାଛ ମୁଁ ଦେଇଦେଇଛି, ତାକୁ କଭର କରିନେବା ଅଧଘଣ୍ଟା ପାଇଁ। ମାଛଟା ସିଝିବ, ମସଲା ସିଝିବ। ଦେଖିବା ଏବେ ଆମର ମାଛ ପତୁରୀ ହେଲାଣି କି ନାହିଁ। ଆମର 20ରୁ 30 ମିନିଟ୍ ହେଇଯାଇଛି। 20ରୁ 30 ମିନିଟ୍ ଲାଗିବ ସିଝିବା ପାଇଁ। ହେଇଯାଇଛି ବୋଧେ ଆମ ମାଛ ପତୁରୀ। ଗୋଟିଏ ଖୋଲି ଆଣି ଦେଖିବା। ଦେଖନ୍ତୁ, ବିଲକୁଲ ହେଇଯାଇଛି। ଏଇ ଚାମଚ ତା ଭିତରେ ଭରି ହେଇଯାଉଛି। ଏଇ ଦେଖନ୍ତୁ, ବିଲକୁଲ ହେଇଯାଇଛି। ଏଇ କଣ୍ଟା ବାହାରି ଆସୁଛି। ଏବେ ହେଇଯାଇଛି। ଏମିତି ସବୁକୁ ଆମେ କାଢ଼ି ଆଣିବା। ଏବେ ହେଇଗଲା ଆମର ମାଛ ପତୁରୀ। ଏମିତି ବନେଇକି ଖାଇବେ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।